ଆଜି ଆମେ ଯୋଉ କୃଷି ଚାପ୍ଟରର ଦ୍ୱିତୀୟ ପାର୍ଟ ଆମେ ଆଜି ପଢିବା। ତ ପ୍ରଥମ ତା ପୂର୍ବରୁ ଆମେ ଆମର ଯୋଉ ଡେମୋ କରୁଛନ୍ତି, ଡେମୋର ପୁରା ଅର୍ଥ ଆମେ ଏଇ ଚାପ୍ଟରଟି ସରିଲା ପରେ ଭଲ ଭାବରେ ବୁଝି ହବ। ତ ସମସ୍ତେ ଆଜି ଆମେ ଟିକେ ଧ୍ୟାନ ଦେଇକି ଦେଖିବା ଆମର ଯୋଉ ପ୍ରୋସିଡିଓର, ଯୋଉ ପ୍ରଣାଳୀ। ପ୍ରଥମେ ସେକେଣ୍ଡ ପାର୍ଟ ଆରମ୍ଭ କରିବା ପୂର୍ବରୁ ପ୍ରଥମ ପାର୍ଟର ଗୋଟେ ରିକ୍ୟାପ୍ ଆମେ ରଖିବା, ଆମେ କ'ଣ ପଢିଥିଲେ। ଓକେ, ତ ସେଇ ରିକ୍ୟାପଟି କରିବା ପାଇଁ ମୁଁ ଚାହୁଁଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରୁ କେହି ଜଣେ ଯଦି ରିକ୍ୟାପ୍ କରିବେ ତ ବହୁତ ବଢ଼ିଆ, ପିଲାମାନଙ୍କ ପାଇଁ ସେଇଟା ନିଶ୍ଚିତ ପ୍ରେରଣାଦାୟକ ହେବ। ତ ଆଶା କରିବି କେହି ଜଣେ ଏଇ ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ କ୍ଲାପ୍ ଦେଇଦିଅ ତା ପାଇଁ।
ପୂର୍ବ ଭିଡ଼ିଓରେ ଆମେ ଯେଉଁ ପଢ଼ିଥିଲେ ସାର୍ ଆମକୁ, ସେ ମୋଟ ସାତଟି କ୍ୱେଶ୍ଚନ୍ ଆମକୁ କୁହାଯାଇଥିଲା। ସେ କ୍ୱେଶ୍ଚନ୍ ଭିତରୁ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଭାରତର ଅର୍ଥ ବ୍ୟବସ୍ଥାରେ କାହାକୁ ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ଏବଂ ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଆମର, ଭାରତର ମୋଟ କାର୍ଯ୍ୟକ୍ଷମ ଜନସଂଖ୍ୟାର କେତେ ଭାଗ ଲୋକ ଏହି କୃଷିକୁ ବୃତ୍ତି ରୂପେ ଗ୍ରହଣ କରିଛନ୍ତି? ଏବଂ ଥାର୍ଡ କ୍ୱେଶ୍ଚନ୍ ଥିଲା ଆମର, କୃଷି କ'ଣ? ଏବଂ ଗୋଟେ ଫୋର୍ଥ କ୍ୱେଶ୍ଚନ୍ ଏକ୍ସଟ୍ରା ଆଡ୍ କରାଯାଇଛି, କୃଷିକୁ କାହିଁ ଭାରତରେ ମୁଖ୍ୟ ବୃତ୍ତି ରୂପେ ଗ୍ରହଣ କରାଯାଉଛି? ଏବଂ ଆମର ଫିଫ୍ଥ କ୍ୱେଶ୍ଚନ୍ ଥିଲା ଯେଉଁଟା ସେକେଣ୍ଡ ପାରାଗ୍ରାଫରେ, ତ ସେ କ୍ୱେଶ୍ଚନଟା ହେଉଛି, କୃଷିର ଯେଉଁ ସଂଜ୍ଞାକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ସେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ସେଥିରେ କ'ଣ କ'ଣ ସବୁ ବିଷୟ ଗୁଡ଼ିକ ତା ଭିତରେ ଅନ୍ତର୍ଭୁକ୍ତ କରାଯାଇଛି? ଏବଂ କ୍ୱେଶ୍ଚନ୍ ନମ୍ବର 6 ଥିଲା ଆମର, ଭାରତର ସମୁଦାୟ ଭୂମିର କେତେ ଭାଗରେ କୃଷି କାର୍ଯ୍ୟ କରାଯାଉଛି? ଏବଂ କ୍ୱେଶ୍ଚନ୍ ନମ୍ବର 7 ଥିଲା, ଆମ ଭାରତରେ ରାଜ୍ୟମାନଙ୍କ ମଧ୍ୟରେ ଭାରତରେ କେଉଁ ରାଜ୍ୟରେ ସର୍ବାଧିକ କୃଷି ଭୂମି ଗ୍ରହଣ କରାଯାଉଛି ଏବଂ କେଉଁ ରାଜ୍ୟରେ ସର୍ବନିମ୍ନ କୃଷି ଭୂମି କରାଯାଉଛି? ଏବଂ କ୍ୱେଶ୍ଚନ୍ ନମ୍ବର 7 ଥିଲା, ଭାରତରେ କୃଷିର ପ୍ରାଧାନ୍ୟ ଥାଇ ମଧ୍ୟ କାହିଁକି କୃଷିର ଉତ୍ପାଦନ ବହୁତ କମ୍? ତ ତାର ଆମର ସାତଟା ଯେଉଁ ଥିଲା କାରଣ, ତାକୁ ଆମେ ସର୍ଟ ଟାଇପ୍ର ଗୋଟେ ସୂତ୍ର କରିଥିଲେ, RSSS and SIL, RSSSSIL। ତ ସେଇ ଅନୁସାରେ ଆମେ ପଢ଼ିଥିଲେ। ଏଇଟା ଥିଲା ଆମର ଟୋଟାଲ କ୍ୱେଶ୍ଚନ୍।
ତ ଆମେ ବର୍ତ୍ତମାନ ଦେଖିଲେ ଯେ ଜଣେ ଛାତ୍ରୀ ଆମ ସମ୍ମୁଖରେ ଆସିଲେ ଆଉ ଆମକୁ ଇନ୍ସପାୟାର କରିବା ପାଇଁ। କାଲି ଯୋଉ ପାର୍ଟ 1 ଥିଲା, ଆଉ ସେ ପାର୍ଟ 1ର ଗୋଟେ ରିକ୍ୟାପ୍ ବହୁତ ସୁନ୍ଦର ଭାବରେ ସେ ଆମ ଆଗରେ ରଖିଛନ୍ତି। ସେ ପୂର୍ବରୁ ପ୍ରସ୍ତୁତ ନଥିଲେ ମେଣ୍ଟାଲି ଯେ ସେ ଗୋଟେ ଆଜି ରିକ୍ୟାପ୍ ଦେବେ, କିନ୍ତୁ ସଡନଲି ତାଙ୍କୁ ଯେତେବେଳେ କରାଗଲା, ସେମାନେ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ସେ ଆମ ଆଗରେ କଲେ। ଆଉ ଆଶା କରିବି ସମସ୍ତେ ଏଥିରେ ଭାଗ ନେବା ଉଚିତ, କାରଣ ଏଇଟା ତମମାନଙ୍କ ପାଇଁ, ତମମାନଙ୍କ ଉଦ୍ଦେଶ୍ୟରେ, ତମମାନଙ୍କ ଦ୍ୱାରା, ଏଥିରେ ମୋର ଭୂମିକା କିଛି ବି ନାହିଁ। ଓକେ, ତ ସେଇ ଯୋଉ ଆମେ ଯୋଉ ପ୍ରଥମେ ଯୋଉ ପାର୍ଟରେ ଯୋଉ କରିଥିଲେ ସାତଟି ପ୍ରଶ୍ନ କରିଥିଲେ, ସେଇ ସାତଟା ପ୍ରଶ୍ନକୁ କରେକ୍ସନ କରାଗଲା। ପ୍ରଥମ ପାରାଗ୍ରାଫରେ ଥିଲା ତିନୋଟି, ସେଥିରେ ଚତୁର୍ଥ କ୍ୱେଶ୍ଚନକୁ ଏଡ୍ କରାଯାଇଛି। ଭାରତରେ ଯୋଉ କ୍ୱେଶ୍ଚନଟି ଏଡ୍ କରାଗଲା ସେଟା ଆପଣ ଲେଖିପାରିବେ, ମୁଁ ଆଉ ଏଠି ଅଧିକ ଲେଖିବିନି କାରଣ ଆଜିର ପାଠ୍ୟକ୍ରମ ବି ରହିଛି ପାର୍ଟ 2। ତ ଚତୁର୍ଥ ପ୍ରଶ୍ନ ଯୋଉଟା ସେଠି ଏଡ୍ କରାଯାଇଥିଲା, ଭାରତରେ ଯୋଉ କୃଷିକୁ କାହିଁକି ମୁଖ୍ୟ ବୃତ୍ତି ଭାବରେ ଗ୍ରହଣ କରାଯାଇଛି, ତାର ଯଦି 1 ନମ୍ବର ସମ୍ବଳିତ ପ୍ରଶ୍ନ ଯଦି ସେଟା ଆସୁଛି ତାହେଲେ ଲେଖାଯିବ ଯେ ଭାରତ ଏକ ଗ୍ରାମ ବହୁଳ ଦେଶ। ଯଦି 2 ନମ୍ବର ଆସିଲା ତାହେଲେ ଆଉ ଗୋଟେ ପଏଣ୍ଟ ଏଡ୍ କରିବା ତା ସହିତ, କ'ଣ ନା ଭାରତର ଯୋଉ କୃଷି ପାଇଁ ଆବଶ୍ୟକ ପରିବେଶ ଏବଂ ଅନୁକୂଳ ଜଳବାୟୁ ଥିବା ହେତୁ ଭାରତରେ ମୁଖ୍ୟ ବୃତ୍ତି ହେଉଛି କୃଷି। ଓକେ, ତ ନେକ୍ସଟ କ୍ୱେଶ୍ଚନ ସବୁ ସେ ବହୁତ ସୁନ୍ଦର ଭାବରେ ରଖିଲେ, ଆନ୍ସର ମଧ୍ୟ ଆମେ ଆଲୋଚନା କରିଥିଲେ ପ୍ରିଭିୟସ ପାର୍ଟରେ। ତ ବର୍ତ୍ତମାନ ଆମେ ପାର୍ଟ 2କୁ ଯିବା। ପାର୍ଟ 2ରେ ଯୋଉ ଆମର ତିନୋଟି ପାରାଗ୍ରାଫ ଯାଇଥିଲା, ଯୋଉ ପ୍ରଥମ ସାଇଡ୍ ତ ଫାର୍ଷ୍ଟ ପେଜର, ତ ସେକେଣ୍ଡ ପାରାଗ୍ରାଫ ଯୋଉ ଉପରେ ଅଛି କୃଷିର ପ୍ରକାର ଭେଦ, ଯୋଉ ଛୋଟିଆ ଷ୍ଟାଞ୍ଜାଟି ରହିଛି, ପାରାଟି ରହିଛି, ସେଥିରେ କିଛି କ୍ୱେଶ୍ଚନ ନାହିଁ। ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଆସିବା। ବର୍ତ୍ତମାନ ଆସିଲେ ଯୋଉ ଚାରୋଟି ପ୍ରକାର ଭେଦ ଭିତରେ ରହିଛି କୃଷି। ପ୍ରଥମ ଆସୁଛି ପ୍ରୟୋଜନ ଭିତ୍ତିକ କୃଷି, ଦେନ୍ ସ୍ଥାନାନ୍ତରିତ କୃଷି, ଦେନ୍ ସଘନ କୃଷି ଏବଂ ଲାଷ୍ଟକୁ ବାଣିଜ୍ୟ ଭିତ୍ତିକ କୃଷି ରହୁଛି। ତ ଏଇ ଯୋଉ କୃଷିମାନଙ୍କ ଭିତରୁ ଆମେ ପ୍ରଥମେ ଆଜି ପ୍ରୟୋଜନ ଭିତ୍ତିକ କୃଷିର ଆମେ ଗୋଟେ ରିଡିଂ କରିବା। ପ୍ରଥମେ ଆମେ ସବୁବେଳେ କହିଛି ଯେ ପ୍ରଥମେ ଆମେ ଗୋଟେ ପ୍ଲେନ୍ ରିଡିଂ କରିବା ଏବଂ ତା ଭିତରେ ଯୋଉ କ୍ୱେଶ୍ଚନ ଗୁଡ଼ିକ ରହିଛି ଆମେ ତାକୁ ସିରିଏଲି ରଖିବା ଏବଂ ଚିହ୍ନଟ କରିନେବା ଯେ ଏ ପ୍ରଶ୍ନଟି କେତେ ନମ୍ବର ସମ୍ବଳିତ। ତ ଆମେ ଯେତେବେଳେ କ୍ୱେଶ୍ଚନକୁ ଜାଣିଯିବା, ଆନ୍ସର କରିବା ଆମକୁ ଅଧିକ ସହଜ ହେଇଯିବ। ଆଉ ଯୋଉଠି ଲଙ୍ଗ କ୍ୱେଶ୍ଚନ ଆସିବ, ଆଉ ଆମେ ତମ ପାଇଁ ଗୋଟେ ଟ୍ରିକ୍ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବା। ତ let's start.
ବର୍ତ୍ତମାନ ଦେଖିପାରୁଥିବେ ଏ ଯୋଉ କୃଷିର ପାର୍ଟ 2, କ୍ୱେଶ୍ଚନ ନମ୍ବର 8 ଯାଇଥିଲା। ଓକେ, ଆମେ ଗୋଟେ କ୍ୱେଶ୍ଚନ ଏଡ୍ କରିଛନ୍ତି। ତ କ୍ୱେଶ୍ଚନ ନମ୍ବର 9 ଯୋଉ ରହିଛି, 3 ମାର୍କ ସମ୍ବଳିତ ପ୍ରଶ୍ନଟି ରହିଛି ତମ ଆଗରେ ଦେଖୁଥିବ। ପ୍ରଥମେ ଏଠି ଅର ଦେଇକିରି ମୁଁ 3 ଥର ଏ କ୍ୱେଶ୍ଚନଟି ଲେଖିଛି। ଅର୍ଥାତ୍ ଏହାର ଅର୍ଥ ହେଉଛି ଏଇ କ୍ୱେଶ୍ଚନ 3 ପ୍ରକାର ପଚରା ଯାଇପାରେ, but answer is same, but answer is same. ଆମେ ଟିକେ ଇତସ୍ତ ହୁଅନ୍ତି ଯେତେବେଳେ କ୍ୱେଶ୍ଚନ ବଦଳିଯାଏ, ଆମେ ସାଧାରଣତଃ ତାକୁ ଆଇଡେଣ୍ଟିଫାଏ କରିପାରନ୍ତି ନାଇଁ କି? ତ ଭୂଗୋଳରେ ଟିକେ ବୁଲେଇକି କ୍ୱେଶ୍ଚନ ଆସିବ, ତ ଗୋଟେ ତମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି ସେଟାକୁ ମାପିବା ପାଇଁ। ଓକେ, ସୋ ପ୍ରଥମେ ରହିଲା ଡାଇରେକ୍ଟ କ୍ୱେଶ୍ଚନ ରହିଲା, ପ୍ରୟୋଜନ ଭିତ୍ତିକ କୃଷିର ଏକ ବିବରଣୀ ପ୍ରଦାନ କର। ଫାଷ୍ଟ ଏଟା ଡାଇରେକ୍ଟ କ୍ୱେଶ୍ଚନ ହେଇଗଲା, ଏଟା କିଛି ଇଜିଲି ନାହିଁ, ଆମେ ଇଜିଲି ତାକୁ ସିଲେକ୍ଟ କଲେ ଏବଂ କ୍ୱେଶ୍ଚନ ସେଇ ଅନୁସାରେ ଲେଖିବା ଆନ୍ସର। ତ ସେକେଣ୍ଡରେ ଆସୁଛି ସେଇ କ୍ୱେଶ୍ଚନ, ଭାରତର ଅଧିକାଂଶ କୃଷକ ଯେଉଁ ପ୍ରକାର କୃଷି କରିଥାନ୍ତି ବା ଯେଉଁ ପ୍ରକାର କୃଷିରେ ନିଯୁକ୍ତି ହେଇଥାନ୍ତି ପାଇଥାନ୍ତି, ତାହାର ଗୋଟେ ବିବରଣୀ ଆମକୁ ପ୍ରଦାନ କର। ସେଇ ଉତ୍ତର ସେମ୍, ବଟ୍ କ୍ୱେଶ୍ଚନ ବଦଳିଗଲା, ପିଲା ମନରେ ଡାଉଟ୍ କ୍ରିଏଟ୍ କରାଗଲା। ଅଧିକାଂଶ କୃଷକ କୋଉ କୃଷି କରନ୍ତି ସେ ଜାଣିଥିଲେ ସିନା ଲେଖିବ, ଯଦି ଭୁଲ ଲେଖିଦେଲା ଗଲା। ତ ନେକ୍ସଟ ସେଇ କ୍ୱେଶ୍ଚନର ଆଉ ଗୋଟେ ରୂପ ହେଲା, କେଉଁ କୃଷି ଭାରତୀୟ କୃଷକ ପରିବାରର ଭରଣ ପୋଷଣ ପାଇଁ ଯଥେଷ୍ଟ ନୁହେଁ? ଏଟାକୁ ଆନ୍ସର କରିବ, ଆଗ ସେଟାକୁ ଆଇଡେଣ୍ଟିଫାଏ କରିବ, ତାର କ୍ୱେଶ୍ଚନ ଲାଗିଲା କାହିଁକି, ଅର୍ଥାତ୍ କାରଣ ଦର୍ଶେଇବ। ତ ସେମ୍ ସେଇ ଉତ୍ତର ଆସିବ ପ୍ରୟୋଜନ ଭିତ୍ତିକ କୃଷି ଏବଂ ତାର କାରଣରେ ଆସିବ। ଆମେ କରିଛନ୍ତି ଆନ୍ସରରେ ଦେଖିବା, ଆମେ କରିଛନ୍ତି 7-8ଟା ପଏଣ୍ଟ ଆମେ ତା ପାଇଁ କରିଛନ୍ତି, ସେ ପଏଣ୍ଟ ଗୁଡ଼ାକ ଦେଖିବା। ଆଉ ସେ ପଏଣ୍ଟକୁ ମୁଁ ପୂର୍ଣ୍ଣ ବାକ୍ୟରେ କରିନି, ତା ଭିତରୁ ଆମେ କି ୱାର୍ଡକୁ ଆମେ ବାଛିଛୁ ଯୋଉଟାକୁ ତମ ପାଇଁ ମନେ ରଖିବା ଅତି ସହଜ ହବ। ତ ନେକ୍ସଟ ଆମେ ଯିବା, ଏଇଠି ଦେଖିପାରୁଥିବେ ତାର ଯୋଉ କ୍ୱେଶ୍ଚନ ନମ୍ବର 9 ର ଆନ୍ସରକୁ ମୁଁ ଗୋଟେ ସର୍ଟ ଫର୍ମାଟରେ ଗୋଟେ ସର୍ଟିଂ କରିଛି। ତ ପ୍ରଥମ ଆଇରେ ରହିଛି ଯେ ପ୍ରଥମ ପଏଣ୍ଟ ଅଧିକାଂଶ କୃଷକ, ଅର୍ଥାତ୍ ଆମର କ୍ୱେଶ୍ଚନ ଥିଲା ଗୋଟେ ଅଧିକାଂଶ କୃଷକ କେଉଁ କୃଷିରେ ନିଯୁକ୍ତ ବା ନିୟୋଜିତ, ପ୍ରୟୋଜନ ଭିତ୍ତିକ କୃଷି। ତେଣୁ ଆମେ ଏଠି ଲେଖିବା ସେ ପଏଣ୍ଟଟାକୁ ପୂର୍ଣ୍ଣ ବାକ୍ୟ କରିପାରିବା, ଭାରତର ଅଧିକାଂଶ କୃଷକ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ଏକ। ଦ୍ୱିତୀୟ, ପୁରାତନ କୃଷି ପଦ୍ଧତି, ଅର୍ଥାତ୍ ପ୍ରୟୋଜନ ଭିତ୍ତିକ କୃଷି ହେଉଛି ଗୋଟେ ପୁରାତନ କୃଷି ପଦ୍ଧତି। ଦ୍ୱିତୀୟ, ତୃତୀୟକୁ ଯିବା, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ, ଅର୍ଥାତ୍ ଏଇଠି ଚାଷୀ ଭିତରେ କ୍ୟାଟେଗୋରୀ କରାହେଇଛି। ନାମମାତ୍ର ମାନେ ଖାଲି ନାଁକୁ ମାତ୍ର ଅଳ୍ପ କିଛି ଜମି ଅଛି। କ୍ଷୁଦ୍ର ଚାଷୀ ଅର୍ଥାତ୍ ସେଇ ଅଳ୍ପ କିଛି ଜମି ଧାରଣ କରିଥିବା ଚାଷୀ, ଏକର ଏକର ଜମି ନାହିଁ, ଖୁବ ଅଳ୍ପ ଜମି ଅଛି ଗୁଣ୍ଟରେ ହେଲା। ଏବଂ ସେଇ ଚାଷୀମାନେ, ଏଇ କ୍ଷୁଦ୍ର ଚାଷୀ ନାମମାତ୍ର ଚାଷୀମାନେ ଏଇ ପ୍ରୟୋଜନିକ ଭିତ୍ତିକ କୃଷି କରିଥାନ୍ତି ବା ତାକୁ ଆଦରି ନିଅନ୍ତି, ସେଇଭଳିଆ କୃଷି ସେମାନେ କରନ୍ତି। ତାପର ପଏଣ୍ଟଟି ଆସୁଛି ଚତୁର୍ଥ, କ୍ଷୁଦ୍ର ବିଖଣ୍ଡିତ ଏବଂ ବିକ୍ଷିପ୍ତ କୃଷି ଜମି। ଅର୍ଥାତ୍ ଏଇ ଯୋଉ ପ୍ରୟୋଜନ ଭିତ୍ତିକ କୃଷି କୋଉଠି କରାଯାଏ, ଯୋଉଟାକ ଛୋଟ ଛୋଟ ଜମି, ଆମର ଯୋଉ ଲୋକସଂଖ୍ୟା ଅତ୍ୟଧିକ ହେଇଯିବା ଫଳରେ ଜମି କଣ ହଉଛି, ଧୀରେ ଧୀରେ ବିଖଣ୍ଡିତ ହଉଛି, ଭାଗ ବଣ୍ଟରା ହଉଛି ଭାଇ ଭାଇ ଭିତରେ, ଏବଂ ଜମି ଗୁଡ଼ିକ ବହୁତ ବିକ୍ଷିପ୍ତ ହେଇକି ରହୁଛି। ଗୋଟିଏ ଜାଗାରେ ଚକବନ୍ଦୀ ହେଲା ଭଳିଆ ଗୋଟିଏ ଜାଗାରେ ଆମର ସବୁ ପ୍ଲଟ ରହୁନାହିଁ, ହେଲା। ଏକରେ କ୍ଷୁଦ୍ର, ଦ୍ୱିତୀୟରେ ବିଖଣ୍ଡିତ ହଉଛି ଏବଂ ବିକ୍ଷିପ୍ତ ହେଇକି ରହୁଛି। ତ ସେଇ ଦୃଷ୍ଟିରୁ ତ ଏଠି ମଧ୍ୟ ଇଏ ମଧ୍ୟ ଏଇ ଜମିରେ ଆମେ ପ୍ରୟୋଜନ ଭିତ୍ତିକ କୃଷି ଇଏ ସାଧାରଣତଃ ପାଇଁ ଉଦ୍ଦିଷ୍ଟ ଇଏଟା। ତାପରେ ଆମେ ଦେଖିବା ପାରମ୍ପରିକ ଉପାୟ, ଅର୍ଥାତ୍ ଏଇ ଯୋଉ ପ୍ରୟୋଜନ ଭିତ୍ତିକ କୃଷି କୋଉ ଉପାୟରେ ଏଟା କରାଯାଏ, ପାରମ୍ପରିକ ଉପାୟ। ପାରମ୍ପରିକ ମାନେ ଚିରାଚରିତ ଭାବରେ ଯୋଉ ପ୍ରଥମରୁ ଯାହା ଚାଲି ଆସିଛି ସେଇଭଳି ଭାବରେ ଆମେ ଏଇ କୃଷିକୁ କରିଚାଲନ୍ତି, ତାର କିଛି ପରିବର୍ତ୍ତନ ଆମେ କରନ୍ତି ନାହିଁ। ମାନେ ତାର ବିଭିନ୍ନ ପଦ୍ଧତି ସବୁ ପୁରୁଣା କାଳିଆ ପଦ୍ଧତି ବା ପୂର୍ବପୁରୁଷମାନେ ଯାହା ନିର୍ଦ୍ଧାରଣ କରିଛନ୍ତି। ତାପରେ ପୁରାତନ ପ୍ରବିଧି, ପ୍ରବିଧି ଅର୍ଥ ଟେକ୍ନୋଲୋଜି, ଗୋଟେ ନୂଆ ଶବ୍ଦ ଆମକୁ ନୂଆ ଲାଗୁଥିବ। ପ୍ରବିଧିର ଇଂଲିଶ ଟର୍ମଟାକୁ ଆମେ ସହଜରେ ବୁଝିପାରିବା, that is technology. ତ ଜ୍ଞାନ କୌଶଳ, ଯୋଉଟା ଆମେ କୃଷି କରିବା ବେଳେ କୋଉ ଜ୍ଞାନ କୌଶଳକୁ ଆମେ ପ୍ରୟୋଗ କରନ୍ତି, that is old, ହେଲା, ଓଲ୍ଡ ଟେକ୍ନୋଲୋଜିକି ଆମେ ୟୁଜ୍ କରନ୍ତି। ନେକ୍ସଟ, କୃଷକମାନେ ରହିଲା ଗରିବ। ଏଇଟା ଗୋଟେ ବହୁତ ସୁନ୍ଦର କଥା ଯେ ଯେହେତୁ ସେମାନେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଉନ୍ନତ ଧରଣର ବିହନ କିଣିପାରିବେନି, ରାସାୟନିକ ସାର ୟୁଜ୍ କରିପାରିବେନି, ପେଷ୍ଟିସାଇଡ୍ସ ଯୋଉଗୁଡ଼ାକ ରହୁଛି ତା ମଧ୍ୟ ୟୁଜ୍ କରିପାରିବେ ନାହିଁ, ବିଶେଷ ଯତ୍ନ ନେଇପାରିବେ ନାହିଁ। ତେଣୁ କ'ଣ ହବ? ଉତ୍ପାଦନ ବହୁତ କମ୍ ଆସିବ, କାହିଁକିନା ସେମାନେ ଗରିବ ଶ୍ରେଣୀର। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ରହିଛି ଦେଖ, ଜଳସେଚନର ଅଭାବ। ମାନେ ସବୁଆଡ଼େ ଭାରତ ବର୍ଷରେ ଜଳସେଚନର ଅଭାବ ରହିଛି, ସବୁଆଡ଼େ କେନାଲର ବ୍ୟବସ୍ଥା ନାହିଁ, ବର୍ଷାକୁ ନିର୍ଭର କରିକି ଆମେ କୃଷି କାର୍ଯ୍ୟ କରାଯାଉଛି, ହେଲା। ତ ୟାର ଅଭାବ ଯୋଗୁଁ ଏଠି ମଧ୍ୟ ବହୁତ ଉତ୍ପାଦନ କମିଯାଏ, ଉତ୍ପାଦନ ବହୁତ କମ ଆସେ। ତ ଏଇ କମ ଆସିବା ଯୋଗୁଁ ଏହାର ପ୍ରଭାବ କ'ଣ? ଯୋଉଟା କ୍ୱେଶ୍ଚନ ଥିଲା ଆମର 9 ନମ୍ବର କ୍ୱେଶ୍ଚନରେ, ଶେଷଟା ଥିଲା ଯୋଉ ପ୍ରଶ୍ନ, ଶେଷ ଯୋଉ ପ୍ରଶ୍ନଟି ଆମର ଥିଲା ଯେ କେଉଁ କୃଷି ଭାରତୀୟ କୃଷକର ପରିବାର ଭରଣ ପୋଷଣ ପାଇଁ ଯଥେଷ୍ଟ ନୁହେଁ, ତ ତାର ଆନ୍ସର ଆମେ ଏଇ ପଏଣ୍ଟରୁ ଲେଖିପାରିବା। ଏଇଥିରୁ ଆମେ ଜାଣିପାରିଲେ ଏଇ ଯୋଉ କୃଷିଟି ଏବଂ ତାର ବିବରଣୀ ହେଉଛି ଏଇଆ, ଏଇଥିପାଇଁ ସେ ହେଇପାରୁନି। ତ ଲାଷ୍ଟକୁ ଆଉ ଗୋଟିଏ ଆଡିସନାଲ ପଏଣ୍ଟ ମୋର ରହିଛି, ଯୋଉଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚେନ୍ ମଧ୍ୟ ହେଇପାରେ, ତମେ ଚାହିଁଲେ ଆକୁ ଏଡ୍ କରିପାରିବ ଗୋଟିଏ ଧାଡ଼ିରେ। ଏଟା ଅତ୍ୟଧିକ ମାନେ ଆଡିସନାଲ ପଏଣ୍ଟ କ'ଣ ନା ପ୍ରକାରଭେଦ। ପ୍ରକାରଭେଦ ମାନେ ପ୍ରୟୋଜନ ଭିତ୍ତିକ କୃଷିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଶୁଷ୍କ, ଗୋଟେ ଆର୍ଦ୍ର, ଗୋଟେ ଶୁଷ୍କ ଏବଂ ଗୋଟେ ଆର୍ଦ୍ର। ତ ଆମେ ସେଟାକୁ ନେକ୍ସଟ କ୍ୱେଶ୍ଚେନ୍ ଆମେ ଦେଖିବା, କେତେବେଳେ ସେ କ୍ୱେଶ୍ଚେନ୍କୁ ଯିବା ଆଉ ତାର ଇଏଟା ଦେଖିବା ଆନ୍ସର। ଏଇଠି ଦେଖ ଯେ କ୍ୱେଶ୍ଚେନ୍ ନମ୍ବର 10, କ୍ୱେଶ୍ଚେନ୍ ନମ୍ବର 10ରେ ଅଛି ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଏବଂ ତାର ମାର୍କ ଅଛି କେତେ? 2 ମାର୍କସ। ଯଦି ପାର୍ଥକ୍ୟ ଦର୍ଶା କ୍ୱେଶ୍ଚେନ୍ ଆସୁଛି ଭୂଗୋଳରେ, ତ ଆମେ କ'ଣ କରିବା? ଆମେ ଏମିତି ଗୋଟେ କଲମ ତିଆରି କରିବା, ଉଭୟ ପାର୍ଶ୍ୱରେ ଲେଖିବା ଏବଂ ସବୁବେଳେ ମନେ ରଖିଥିବ ତମେ, ଅଧିକାଂଶ ପିଲାଙ୍କୁ ମୁଁ ମଧ୍ୟ ଦେଖିଛି, ସେମାନେ କ'ଣ କରନ୍ତି ଯେ ଆଇ ପଏଣ୍ଟରେ ଲେଖିଲେ ଗୋଟେ, ୟାର ଡେଫିନେସନ ଦେଲାବେଳେ ୟାର ଏକ୍ଜାମ୍ପଲ ଦେଇଥିବେ 1 ନମ୍ବର ପଏଣ୍ଟରେ, ୟାର ଯେତେବେଳେ ଏକ୍ଜାମ୍ପଲ ତାର ସେତେବେଳେ ଡେଫିନେସନ, ବା ୟା ପଏଣ୍ଟ ଏଗନେଷ୍ଟରେ ତା ପଏଣ୍ଟ ଏଗନେଷ୍ଟ। ପାର୍ଥକ୍ୟ ଦର୍ଶା ଅର୍ଥାତ୍ ତୁଳନା କରିବା, ତୁଳନା କରିବା। ତ ୟା ପଏଣ୍ଟ ତା ପଏଣ୍ଟ ସେମ୍ ହେଇଥିବା ଦରକାର। ୟା ବିଦ୍ୟୁତ ସୁପରିବାହୀ, ସେ ବିଦ୍ୟୁତ କୁପରିବାହୀ, ନଟ୍ ତାପ କୁପରିବାହୀ, ବୁଝିହଉଛି? ସେଟା ରଙ୍ଗ। ତ ସେ ପଦ୍ଧତିକୁ ମୋଟେ ଯିବା ନାହିଁ। ତ ଆମେ ଏଠି ଲେଖିଛନ୍ତି ଖାଲି ଜଷ୍ଟ ଆନ୍ସର ତ ନାହିଁ, ତାର ଫର୍ମାଟଟି ମୁଁ ତମକୁ ଦବା ପାଇଁ ଏଇଟା କରିଛି, ଡେଫିନେସନ ଏବଂ ଏକ୍ଜାମ୍ପଲ। ତ ଶୁଷ୍କ କୃଷିର ଡେଫିନେସନ କ'ଣ ଆସିବ? କମ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପ୍ରୟୋଜନ ଭିତ୍ତିକ କୃଷିକୁ ଶୁଷ୍କ କୃଷି ବୋଲି କୁହାଯାଏ। ଫର ଏକ୍ଜାମ୍ପଲରେ କ'ଣ ଆସିବ? ମକା, ବାଜରା, ତୈଳବୀଜ ଇତ୍ୟାଦି ଏସବୁ ଜାତୀୟ କୃଷି ତା ଭିତରେ ଆସିବ। ଯଦି ଆମେ ଯିବା ଆର୍ଦ୍ର କୃଷିକୁ, ତାହେଲେ ଏଠି କମ ବୃଷ୍ଟିପାତ, ସେଠି ଆସିଲା ବୃଷ୍ଟି ବହୁଳ ଅଞ୍ଚଳରେ ଯେଉଁ କୃଷି କରାଯାଏ ତାହା, ଯେଉଁ ପ୍ରୟୋଜନ ଭିତ୍ତିକ କୃଷି କରାଯାଏ ତାହା ଆର୍ଦ୍ର କୃଷି। ତ ତାର ଏକ୍ଜାମ୍ପଲ କ'ଣ ଆସିବ? ଧାନ ଆସିବ, ନଳିତା ଆସିବ, ନାଇଁ କି ଆଖୁ ଆସିପାରେ, ଆହୁରି ତମର ଅଛି ଅନ୍ୟାନ୍ୟ ପନିପରିବା ବି ରହିଛି, ଏ ସବୁକୁ ଇନକ୍ଲୁଡ କର। ବାସ୍ ଦୁଇଟା ପଏଣ୍ଟ ଲେଖିବା, ମାର୍କ ପାଇବା। ଏଣୁ ତେଣୁ ଲେଖିବାର ନାହିଁ, ଏକ୍ସେସ୍ କରିବାର ନାହିଁ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତାପରେ ପାର୍ଟ 3 ଆସିବ। ପାର୍ଟ 3ରେ ଦୁଇଟା ଜିନିଷ ରହିବ, ତମର ସଘନ କୃଷି ବି ରହିବ ଆଉ ସ୍ଥାନାନ୍ତରିତ କୃଷି ବି ରହିବ, ଦୁଇଟା। ନେକ୍ସଟ ତାର ପରବର୍ତ୍ତୀରେ ମଧ୍ୟ ମୁଁ ଚାହିଁବି ଦୁଇଟାକୁ ସାରିବା ପାଇଁ, ବାଣିଜ୍ୟ ଭିତ୍ତିକ କୃଷି ଭେରି ଇମ୍ପୋର୍ଟାଣ୍ଟ, ଆଣ୍ଡ ଭାରତର କୃଷି ଋତୁ ଯୋଉଟା ରହିଛି, ଏଥର /ବୋର୍ଡ ପରୀକ୍ଷାରେ ଆସିଥିଲା, ଭାରତର କୃଷି ଋତୁ ବିଷୟରେ ବିବରଣୀ ପ୍ରଦାନ କର, 3 ମାର୍କସ ହେଲା। ତ ଆମେ ସେଇଟାକୁ କେମିତି କରିଲେ ଆମେ ଠିକ ନମ୍ବର ପାଇବା, ସମୟ ବଞ୍ଚେଇବା। ଓକେ, ତ thank you.